ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, OSSC ତରଫରୁ ଏକ ବହୁତ ହି ଖୁସି ଖବର କହିଲେ ଆମେ କହିପାରିବା। ପିଲେ, ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ CHSL exam ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର Combined Higher Secondary Level OSSC ତରଫରୁ CHSLର ପ୍ରିଲିମିନାରୀ ଏକ୍ଜାମ୍ ଶେଷ ହୋଇଯାଇଛି। ତ ଆଜିର ଡେଟ୍ରେ ଏହାର ମେନ୍ସ ଏକ୍ଜାମ୍ ରିଗାର୍ଡ଼ିଂ କିଛିଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଆଇଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, a clear in principle decision has been taken by OSSC that all the applicant of junior fisheries technical assistant। ପିଲେ, ଇନଫର୍ମେସନ୍ଟି ଆପଣଙ୍କର ଯେଉଁମାନେ ବି Junior Fisheries Technical Assistant CHSL ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇଥିଲେ, ପିଲେ, ଏଠି କ୍ଲିଅରଲି ମେନସନ୍ ଅଛି, ଯେଉଁମାନେ ବି ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାସ୍ ହୋଇନାହାନ୍ତି, ଠିକ୍ ଅଛି, ଯେଉଁମାନେ ବି who have +2 vocational fisheries degree will be given direct entry to the main examination of the post of junior fisheries technical assistant। ପିଲେ, ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁମାନେ ବି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାସ୍ ହୋଇନାହାନ୍ତି, ସେମାନଙ୍କୁ OSSC ଗୋଟେ ମୌକା ଦେଉଛି ଆପଣଙ୍କର କେଉଁଥିରେ ମେନ୍ସରେ ଆପିୟର ହେବା ପାଇଁ। ସମସ୍ତେ ଜାଣିଛନ୍ତି ଯେ 13, 14 ତାରିଖରେ ଭୁବନେଶ୍ୱରରେ ମେନ୍ସ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ତ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପିଲାମାନଙ୍କୁ ଗୋଟେ ମୌକା ମିଳୁଛି ଯେ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କୁ ଗୋଟେ ଡାଇରେକ୍ଟ ମୌକା ମିଳୁଛି ମେନ୍ସକୁ ଯିବା ପାଇଁ, ଠିକ୍ ଅଛି। ତ ଏଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଆପଣଙ୍କ ପାଖରେ ମଷ୍ଟ +2 ଭୋକେସନାଲ ଫିସରିଜ୍ର ସାର୍ଟିଫିକେଟ୍ ରହିଥିବା ଦରକାର। ନୋଟିସଟିକୁ ଆଉ ଟିକେ ଭଲକି ପଢ଼ିବା, ଦେଖନ୍ତୁ। It is for the information of all concerned that those applicants who have plus 2 vocational fisheries degree and have applied for the post of junior fisheries technical assistant under CHSL 10 plus 2 recruitment examination 2024 and are left out from the first published in the aforementioned notice are requested to send an email। ପିଲେ, ଆପଣମାନଙ୍କୁ ଗୋଟିଏ ମେଲ୍ ସେଣ୍ଡ କରିବାକୁ ପଡ଼ିବ। କେଉଁଥିରେ? odishasssc@gmail.com, ଠିକ୍ ଅଛି। odishasssc@gmail.com website, sorry, ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ଗୋଟେ ମେଲ୍ଟେ କରିବାକୁ ପଡ଼ିବ। କ'ଣ ଆପଣ ମେଲ୍ କରିବେ, ସେ ମେଲ୍ରେ କ'ଣ ଦେବେ? Along with the copy of the ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ଫିସରିଜ୍ର, ସେ ସାର୍ଟିଫିକେଟ୍ର କପି ଗୋଟେ ଆପଣ ମେଲ୍ କରିବେ, ଠିକ୍ ଅଛି। ଡେଟ୍ ମଧ୍ୟ ମେନସନ୍ ଅଛି ଯେ 3 ସେପ୍ଟେମ୍ବର ପୂର୍ବରୁ। ପିଲେ, ସେପ୍ଟେମ୍ବର 3 ତାରିଖ ମାନେ ଆପଣଙ୍କର ମଙ୍ଗଳବାର, ରବିବାର, ସୋମବାର, ରବିବାର, ସୋମବାର, ମଙ୍ଗଳବାର, 3 ଦିନ ରହୁଛି। ଆଜି ଶନିବାର, ତ ମଙ୍ଗଳବାର 3 ଦିନ ଭିତରେ ସେପ୍ଟେମ୍ବର 3 ତାରିଖ ପୂର୍ବରୁ ଆପଣମାନେ ମେଲ୍ କରିନେବେ, ନିଜର ସାର୍ଟିଫିକେଟ୍କୁ ସେଇଠି ଛାଡ଼ିଦେବେ, ଠିକ୍ ଅଛି। ମେଲ୍ କରିନେବେ, ତା ଫଳରେ କି ଯେଉଁମାନେ ବି ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିଥିଲେ, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କୁ ମଧ୍ୟ ମୌକା ମିଳିବ ଡାଇରେକ୍ଟ ମେନ୍ ରିଟେନ୍ ଏକ୍ଜାମିନେସନ୍କୁ ଯିବାକୁ, ଠିକ୍ ଅଛି। ତ।